ଖାଇବା ସରିଯିବାରୁ ବିଜେଡି କର୍ମୀ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା ଗଣିଆ ବିଜେଡି ବିକାଶ ସମାବେଶ। ହାଣ୍ଡି କଢେଇ ଗଡେଇ ଦେଲେ...ଖାଇବା ପାଇଁ ମାଡ଼ଗୋଳ ଲାଗିଗଲେ, ହୋହଲ୍ଲା, ମାରପିଟ, ଗାଳି ଗୁଲଜ। ଏ ଦୃଶ୍ୟ ଦେଖିବା ପରେ ଆପଣ ବୁଝିପାରିବେନି ସେଇଠି ଚାଲିଛି କ'ଣ। ଦର୍ଶକ ବନ୍ଧୁ, ପରସ୍ପର ମଧ୍ୟରେ ଲଢ଼େଇ କରୁଥିବା ଏ ବ୍ୟକ୍ତିମାନେ ହେଉଛନ୍ତି ବିଜେଡି କର୍ମୀ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କିଏ କାହାକୁ କାଠ ଫାଳିଆରେ ବାଡ଼େଇଲାଣି ତ ଆଉ କିଏ ଅନ୍ୟ ଜଣକୁ ଟାଣି ଆଣି ତଳେ ପକେଇଦେଲାଣି। ଖାଇବା ସରିଯିବାରୁ ଏପରି ନିଜ ନିଜ ମଧ୍ୟରେ ମାରପିଟ କରୁଛନ୍ତି ବିଜେଡି କର୍ମୀ। ସ୍ଥାନ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗଣିଆ। ଚାଲିଥିଲା ବିଜେଡିର ବିକାଶ ସମାବେଶ। ଉପସ୍ଥିତ ଥିଲେ ବିଜେଡିର ଟାଣୁଆ ନେତା ଅଚ୍ୟୁତ ସାମନ୍ତ, ଅରୁଣ ସାହୁ ଏବଂ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା। ତେବେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରୋଷେଇଶାଳାରେ ଖାଇବା ସରିଗଲା। ଏହାପରେ ଖାଇବା ପାଇଁ ରଣକ୍ଷେତ୍ର ପାଲଟିଲା ଗଣିଆ ବିଜେଡି ବିକାଶ ସମାବେଶ। ଖାଦ୍ୟ ସରିଯିବାକୁ କେନ୍ଦ୍ର କରି ବିଜେଡି କର୍ମୀଙ୍କ ଭିତରେ ଗଣ୍ଡଗୋଳ ଉଗ୍ରରୂପ ଧାରଣ କରିଥିଲା। ପ୍ରାୟ ଘଣ୍ଟାଏ ଧରି ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏ ଦୃଶ୍ୟ କହୁଛି ବିଜେଡି କର୍ମୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି, ଯାହା ବିଜେଡି କର୍ମୀଙ୍କ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଲାଣି। ତେବେ ଗଣିଆଠାରେ କର୍ମୀଙ୍କ ମଧ୍ୟରେ ଯେଉଁ ଭାବେ ଖାଇବାକୁ ନେଇ ମାରପିଟ ଲାଗିଲା, ନବୀନ ବାବୁଙ୍କୁ ଅବଶ୍ୟ ନିନ୍ଦିତ କରୁଥିବ ଆଉ ଲୋକହସା ମଧ୍ୟ କରୁଥିବ। ଗଣିଆରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।